ଫଳ ଖାଅ ତେଜସ୍ୱିନୀ।
ମୋତେ ବି ବହୁତ ଭୋକ ହେଲାଣି। ମୋତେ ବି ତ କିଛି ଖାଇବାକୁ ଦରକାର ମହାରାଣୀ। କିନ୍ତୁ ଆପଣଙ୍କୁ ତ ଖାଲି ରାଜ୍ୟ ଦରକାର। ଆପଣ ଏବେ ଖାଲି ତେଜସ୍ୱିନୀ କଥା ହିଁ ବୁଝିବେ, ଆଉ ମୋ କଥା?
ଆଚ୍ଛା ରାଜକୁମାରୀ, ଗୋଟେ କଥା କହିଲ, ତମେ ସର୍ଦ୍ଦାର ଦ୍ୱାରା ଯୋଉ ଖବରଟା ମୋ ପାଖକୁ ପଠେଇଥିଲ ସେଇଟା ସତ ତ?
ମିଛ କହିବାକୁ ମୁଁ ଘୃଣା କରେ।
ତାହେଲେ ତମେ ହଉଛ ପୁଣ୍ଡରା ରାଜ୍ୟର ପ୍ରକୃତ ଉତ୍ତରାଧିକାରିଣୀ।
ହଁ, ମୋ ରାଜ୍ୟ ବିଷୟରେ ମୁଁ ଯାହା କହିପାରିବି ସେ ରତ୍ନାଙ୍ଗୀ ବି କହିପାରିବନି। ମୋ ରାଜ୍ୟ କାହାକୁ ଦବାକୁ ହବ ସେ ଅଧିକାର କେବଳ ମୋର, ଆଉ କାହାର ନୁହଁ।
ଠିକ ଅଛି, ତାହେଲେ ତମେ ତମ ରାଜ୍ୟ ମତେ ପ୍ରଦାନ କରିବ, ତମ ରାଜ୍ୟରେ ଥିବା ଗୁପ୍ତଧନର ସନ୍ଧାନ ଦେଇପାରିବ। ତାହେଲେ ଆମ ଭିତରେ ଗୋଟେ ଚୁକ୍ତିପତ୍ର ଲେଖାଲେଖି ହେଇଯିବା ଦରକାର।
ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ମହାରାଣୀ।
ଠିକ ଅଛି, କିନ୍ତୁ ମନେ ରଖ ତେଜସ୍ୱିନୀ, କଥାରେ ଯଦି ଟିକେ ବି ଭୁଲ ଭାଲ ହୁଏ ତାହେଲେ ତାର ପରିଣାମ କ'ଣ ହବ ଜାଣିଛ ତ? ମୃତ୍ୟୁ। ମୁଁ ନିଜ ହାତରେ ତମ ଗଳା କାଟିବି। ହୱାଲା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସିଏ ତ ଏଠି ସାଧନା କରୁଛନ୍ତି, ଗୁରୁଜୀ ଆମକୁ କାହିଁ ଏଠି ଜଗେଇଛନ୍ତି? ଖାଲି ସାରା ରାତି ମୋର ଘୁମେଇ ଘୁମେଇ ବିତିଛି। ଯାଉଛି ମୁଁ ଟିକେ ଗଡ଼ି ପଡ଼େ।
ଆରେ ଶୁଣ,
ମୁଁ ଭାରି କ୍ଳାନ୍ତ, ମୁଁ ଚାଲିଲି।
ମଣିଷକୁ କାମ କରିବାକୁ ପଡ଼ିବ ବୋଲି ମଣିଷ ସଂସାର ଛାଡ଼ି ଆଶ୍ରମରେ ଆସି ରହିଲା, ଏଠି ବି କାମ। ଧେତ୍।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କିଏ କୋଉଠି ଅଛ? ମୋ ଡାକ ଶୁଭୁଛି ନା ନାହିଁ? ମୋ ଝିଅକୁ ଟିକେ ଭଲ କରିଦିଅ। କିଏ କୋଉଠି ଅଛ? ମୋ ଝିଅକୁ ଭଲ କରିଦିଅନ୍ତୁ। ମୋ ଡାକ ଶୁଭୁଛି କି ନାହିଁ?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଭାଇ, ଭାଇ ଟିକେ ଉଠନ୍ତୁ। ଭାଇ, ଭାଇ ଉଠନ୍ତୁ ଟିକେ, ମୋ ଝିଅକୁ ଭଲ କରିଦିଅନ୍ତୁ। ଭାଇ, ଭାଇ ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ ଭାଇ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସାଧୁମାତା, ସାଧୁମାତା, ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ ସାଧୁମାତା।
ଶିବାୟ। ଓମ୍ ନମଃ ଶିବାୟ।
ଆহ, ମରିଗଲି ମୁଣ୍ଡ।
ମୋ ଝିଅକୁ ବଞ୍ଚେଇ ଦିଅ ସାଧୁମାତା, ମୋ ଝିଅକୁ ବଞ୍ଚେଇ ଦିଅ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ତୁମେ ବି କାହାର ମା ହେଇଥିବ ସାଧୁମାତା, ମୋ ଝିଅକୁ ଭଲ କରିଦିଅ।
ଓମ୍ ନମଃ ଶିବାୟ।
ମୋର ତମ ଉପରେ ବିଶ୍ୱାସ ଅଛି ତେଜସ୍ୱିନୀ, କିନ୍ତୁ କଥା ଅପେକ୍ଷା ପ୍ରମାଣ ଉପରେ ମୁଁ ବେଶୀ ବିଶ୍ୱାସ କରେ।
କୋଉ ପ୍ରମାଣ ଚାହୁଁଛନ୍ତି ଆପଣ ମହାରାଣୀ?
ଗୁପ୍ତଧନ। ତମ ରାଜ୍ୟରେ ଥିବା ଗୁପ୍ତଧନର ସନ୍ଧାନ ମତେ ଦରକାର। ତମେ ଦେଇପାରିବ ଏବେ ଏଇ ମୁହୂର୍ତ୍ତରେ? ନୀରବ ରହିଲ କାହିଁକି ତେଜସ୍ୱିନୀ? ମୋ ପ୍ରଶ୍ନର ଉତ୍ତର ଦିଅ। ସତରେ କଣ ତମେ ସେ ଗୁପ୍ତଧନର ସନ୍ଧାନ ଦେଇପାରିବ?
ଏବେ ମୁଁ କ'ଣ କରିବି? ମୋ ଠାରୁ ତ ଇଏ ଯାଦୁ ଶକ୍ତିକୁ ହରଣ କରିନେଇଛନ୍ତି। କେମିତି ମୁଁ ଗୁପ୍ତଧନର ସନ୍ଧାନ ଦେବି ବୋଲି ପ୍ରମାଣ ଦେଇପାରିବି?
ତେଜସ୍ୱିନୀ, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ସେ ଗୁପ୍ତଧନର ସନ୍ଧାନ ଦେଇପାରିବ କି ନୁହେଁ?
ସେ କଥାର ପ୍ରମାଣ ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଇପାରନ୍ତି, କିନ୍ତୁ ଆପଣ ହିଁ ତ ମୋ ପାଖରୁ ମୋ ଯାଦୁ ଶକ୍ତିକୁ ହରଣ କରିନେଇଛନ୍ତି।
ଆଚ୍ଛା, ମୁଁ ତମକୁ ଯଦି ତମ ଯାଦୁ ଶକ୍ତି ଫେରେଇ ଦିଏ? କୁହ ତେଜସ୍ୱିନୀ, ମୁଁ ଯଦି ତମକୁ ତମ ଯାଦୁ ଶକ୍ତି ଫେରେଇ ଦିଏ ତାହେଲେ ତମେ ସେ ଗୁପ୍ତଧନର ସନ୍ଧାନ ଦେଇପାରିବ ତ?
ନାଇଁ, ମାନେ
କହିଦିଅ, କହିଦିଅ ତେଜସ୍ୱିନୀ। ମହାରାଣୀ, ତେଜସ୍ୱିନୀ କରିବ।
ଠିକ ଅଛି, ତାହେଲେ ତମମାନଙ୍କୁ ମୋର ଗୁପ୍ତ ମନ୍ତ୍ରାଳୟକୁ ଯିବା ପାଇଁ ପଡ଼ିବ।
ହାଫୁସ। ଇଏ କଥା କଣ କି ମହାରାଣୀ, ମତେ ଟିକେ ଏଠୁ ହାଫୁସ କରିବା ପାଇଁ ଆଦେଶ କରୁନାହାନ୍ତି।
ରହିଯାଅ ସର୍ଦ୍ଦାର, ତମେ ଏଇଠି ରହି ମୋର ଅପେକ୍ଷା କର। ଚାଲ ତେଜସ୍ୱିନୀ।
ସାଧୁମାତା, ମୋ ଝିଅକୁ ବଞ୍ଚେଇ ଦିଅ, ନହେଲେ ସେ ମରିଯିବ।
ବ୍ୟସ୍ତ ହୁଅନି।
ଆଜିଠୁ ଆପଣଙ୍କୁ ଅଖଣ୍ଡ ଜପ ଆରମ୍ଭ କରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ଆପଣ ନିଜ ଆସନରୁ ବାହାରକୁ ଯାଇପାରିବେନି, ଏମିତିକି କେହି ଆତ୍ମୀୟର ମୃତ୍ୟୁବତ ବିପଦ ବେଳେ ବି।
ମୁଁ ଆପଣଙ୍କର ଆଦେଶ ନିଶ୍ଚିତ ପାଳନ କରିବି।
ଗୁରୁବାକ୍ୟ ଅବମାନନା ନ କରନ୍ତି ଯେମିତି।
ମୋ ଝିଅକୁ ବଞ୍ଚେଇ ଦିଅ ସାଧୁମାତା, ମୋ ଝିଅ ମରିଯିବ ସାଧୁମାତା।
ଏ ସମୟରେ ମୁଁ କ'ଣ କରିବା ଉଚିତ ହେବ? କ'ଣ କରିବି ମୁଁ? କ'ଣ କରିବି?
ମହାରାଜ!
ବାହୁ, ଠିଆ ହୁଅନ୍ତୁ ମହାରାଜ। ଏ କାର୍ଯ୍ୟ ଧର୍ମ କାର୍ଯ୍ୟ। ଏଥିରୁ ଅନ୍ତର ହେବା ଅର୍ଥ ବର୍ଷ ବର୍ଷର ତପସ୍ୟାକୁ ପାଣିରେ ଫିଙ୍ଗିଦେବା।
ମତେ କ୍ଷମା କରିବ ପୁରୋହିତ। ପ୍ରଜା ପାଳନ ଧର୍ମଠୁ ମୋ ପାଇଁ ଆଉ କୌଣସି ଧର୍ମ ବଡ଼ ନୁହେଁ।
ମୋ ଝିଅକୁ ବଞ୍ଚେଇ ଦିଅ ସାଧୁମାତା, ଝିଅ ନହେଲେ ମରିଯିବ ସାଧୁମାତା, ମରିଯିବ ସାଧୁମାତା।
ହେ ପ୍ରଭୁ ଶିବଶଙ୍କର, ମୋତେ କ୍ଷମା କରିଦିଅନ୍ତୁ, କାରଣ ମୁଁ ଏବେ ତପସ୍ୱିନୀ ନୁହେଁ, ଗୋଟେ କ୍ଷତ୍ରିୟର ଧର୍ମ ହିଁ ପାଳନ କରୁଛି। କ'ଣ ହେଇଛି ତାର? କ'ଣ ହେଇଛି? ଦିଅନ୍ତୁ। କ'ଣ ହେଇଛି ତୋର? ହଁ, କ'ଣ ହେଇଛି? କିଛି ହବନି, ତୁ ଠିକ ହେଇଯିବୁ।
ଆମକୁ ଦେଖାଦିଅ ଜଟା ବୁଢ଼ୀ, ଆମେ ବହୁତ ବିପଦରେ ପଡ଼ିଛୁ। ଆମକୁ ଶକ୍ତି ଦିଅ ଜଟା ବୁଢ଼ୀ, ଆମକୁ ଦେଖାଦିଅ।
ଏବେ କ'ଣ କରିବା କୁଶ? ଏତେ ଡାକିଲା ପରେ ବି ସବୁକିଛି ଜଣେଇ ସାରିଲା ପରେ ବି ଜଟାବୁଢ଼ୀଙ୍କ ଦେଖା ମିଳିଲାନି। ତାମାନେ କ'ଣ ଆମେ ତେଜସ୍ୱିନୀକୁ ଉଦ୍ଧାର କରିପାରିବାନି?
ଏତେ ଶୀଘ୍ର ଆଶା ହରାଅନି ବନ୍ଧୁ। ଆଉ ଅଳ୍ପ ସମୟ ପରେ ସକାଳ ହବ, ତା ପୂର୍ବରୁ ଶେଷ ଚେଷ୍ଟା ନିହାତି କରିବା ଦରକାର।
ଇଚ୍ଛା ଥିଲେ ସବୁ ସମ୍ଭବ ହେଇପାରେ ବନ୍ଧୁ। ଆମେ ଆଉ ଥରେ ଜଟା ବୁଢ଼ୀକୁ ଡାକିବା।
ତମେ ବୟସରେ ଛୋଟ ହେଲେ କ'ଣ ହେଲା, ତମ ସାହସ ବହୁତ ଅଧିକା। ସେଇଆ ହିଁ କରିବା, ଆମେ ସମସ୍ତେ ଜଟାବୁଢ଼ୀକୁ ପୁଣି ଥରେ ଡାକିବା।
ଜଟାବୁଢ଼ୀ, ତମ ଉପରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି, ଭରସା ଅଛି। ଆମକୁ ହତାଶ କରନି ଜଟାବୁଢ଼ୀ।
ଆମ ଡାକ ଶୁଣ, ଥରୁଟିଏ ପାଇଁ ଆମକୁ ଦେଖା ଦିଅ। ଜଟାବୁଢ଼ୀ, ଜଟାବୁଢ଼ୀ, ଜଟାବୁଢ଼ୀ।
ଜଟାବୁଢ଼ୀ।
କିଏ ଡାକିଲା? କିଏ ଡାକିଲା ମତେ?
ଏବେ ତ ମୁଁ ତମକୁ ତମ ଯାଦୁ ଶକ୍ତି ଫେରେଇ ଦେବି, କିନ୍ତୁ ପୁଣି ଏ ଯାଦୁ ଶକ୍ତିକୁ ହରଣ କରିନେବି ରତ୍ନ ଭଣ୍ଡାର ଦେଖିଲା ପରେ।
ଏଇଟା କେମିତି ସମ୍ଭବ ମହାରାଣୀ?
ମୁଁ ତମକୁ ଶକ୍ତି ଦଉଛି କାରଣ ମୋର ରତ୍ନ ଭଣ୍ଡାର ଦେଖିବା ଦରକାର।
ଏତେ ସ୍ୱାର୍ଥପର ହେଇଯାଆନ୍ତୁନି ମହାରାଣୀ। ମୋ ରାଜ୍ୟର ଗୁପ୍ତଧନ ଆଉ ମୋ ରାଜ୍ୟକୁ ଛାଡ଼ିଦେଲେ ମୋର ନିଜର ବୋଲି କିଛି ନାହିଁ। ଯାଦୁ ଶକ୍ତି ହେଉଛି ମୋର ଶେଷ ସମ୍ପତ୍ତି। ସେଇ ଯାଦୁ ଶକ୍ତି ବ୍ୟତୀତ ମୋ ପାଖରେ ଆଉ କିଛି ବି ନାହିଁ। ତାକୁ ଆପଣ ମୋତେ ଫେରେଇ ଦିଅନ୍ତୁ।
ତମେ ଭୁଲ କହୁଛ ତେଜସ୍ୱିନୀ। ତମ ଜୀବନର ଶେଷ ସମ୍ପତ୍ତି ହଉଛି ତମ ନିଜ ଜୀବନ। ଆଉ ତମେ ତମ ରାଜ୍ୟର ରତ୍ନ ଭଣ୍ଡାର ମତେ ଦେଇଦେଲା ପରେ ମୁଁ ତମକୁ ତମ ଜୀବନକୁ ଫେରେଇ ଦେବି। ଖାଲି ତମ ଜୀବନ ନୁହଁ, ତମ ସାଙ୍ଗରେ ଏଇ ଯାଦୁ ଜୀବନ ବି ଫେରେଇ ଦେବି। ଆଉ ଯଦି ତା ନ ହୁଏ, ତମ ଦି ଜଣଙ୍କୁ କାରାଗାରରେ ଶୁଖେଇ ଶୁଖେଇ ମାରିଦେବି।
ଆମର କିଛି ଦରକାର ନାହିଁ ମହାରାଣୀ, ଆମେ ଦି ଜଣ ବଞ୍ଚିବା ଦରକାର।
ମୋର କିନ୍ତୁ ଦରକାର ପୁଣ୍ଡରା ରାଜ୍ୟର ରତ୍ନ ଭଣ୍ଡାର ଆଉ ସେ ପୁଣ୍ଡରା ରାଜ୍ୟ।
ଆମେ ଆପଣଙ୍କ ପ୍ରସ୍ତାବରେ ରାଜି ମହାରାଣୀ। ଏବେ ଆମକୁ ଆମ ଯାଦୁ ଶକ୍ତି ଫେରେଇ ଦିଅନ୍ତୁ, ଆଉ ତା ବଦଳରେ ପୁଣ୍ଡରାର ରତ୍ନ ଭଣ୍ଡାରକୁ ଦେଖି ନିଅନ୍ତୁ।
ହୱାଲା।
ହୱାଲା।
ଆପଣଙ୍କର କୋଟି ପରମାୟୁ ହେଉ ସାଧୁମାତା। ଆପଣ ଯେଉଁଥିପାଇଁ ତପ କରୁଛନ୍ତି, ଠାକୁର ଆପଣଙ୍କ ଡାକ ଶୁଣନ୍ତୁ।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ଧନ୍ୟବାଦ ଦିଅନ୍ତୁ ଏ ଆଶ୍ରମର ଗୁରୁଦେବଙ୍କୁ, ଯାହାଙ୍କ ଭୂମିରେ ଏ ଅସମ୍ଭବ ସମ୍ଭବ ହେଇପାରିଛି।
ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକୁଛି ସାଧୁମାତା, ମୁଁ ଆସୁଛି।
ହେ ଈଶ୍ୱର, ପ୍ରକୃତରେ ମୁଁ କିଛି ବି କରିନି, ସବୁ ଆପଣଙ୍କର ଆଉ ଗୁରୁଦେବଙ୍କର ଇଚ୍ଛା।
ଠିଆ ହୁଅନ୍ତୁ ମହାରାଣୀ।
କ'ଣ ହେଲା ଗୁରୁଦେବ, ଆପଣ ଏତେ କ୍ରୋଧିତ?
କାହିଁକି ନା ଆପଣ ଗୁରୁ ସତ୍ତାକୁ ଅପମାନ କରିଛନ୍ତି, ଅଖଣ୍ଡ ସାଧନାର ନିୟମକୁ ଆପଣ ଭଙ୍ଗ କରିଛନ୍ତି।
ଆସନରୁ ଉଠିବେନି ବୋଲି ଅନେକ ଭାବିଥିଲି ଗୁରୁଦେବ, କିନ୍ତୁ ସେ ମା ଆଉ ଝିଅର ଦୁଃଖ ଶୁଣି ମୁଁ ଆଉ ରହିପାରିଲିନି।
ମୋହ ଆଉ ଆକର୍ଷଣର ସ୍ଥାନ ସାଧନାରେ ନଥାଏ ମହାରାଣୀ। ଆପଣ ଯେଉଁ ପାପ କରିଛନ୍ତି ତାହା ଗୁରୁଦ୍ରୋହ ସହିତ ସମାନ। ଏହାର ପରିଣାମ ଆପଣଙ୍କୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ।
ଏବେ ତମେ ମାନେ ତମ ଶକ୍ତି ଫେରି ପାଇଛ। ଏବେ ମୋ ସର୍ତ୍ତ ପୂର୍ଣ୍ଣ ହବା ଦରକାର। କଣ ଚିନ୍ତା କରୁଛ?
ହଁ ହଁ, ଆମେ ରାଜି ଅଛୁ। ଇଏ ଭଣ୍ଡାର ଘରର ଠିକଣା ଦରକାର ତ?
ହୱାଲା! ଭଣ୍ଡାର ଘର ଠିକଣା ନୁହଁ, ମତେ ସେ ଭଣ୍ଡାର ଘର ଦେଖିବାର ଅଛି ଏବେ ଏଇଠି।
ଆରେ ଡେରି କାହିଁ କରୁଛ ତେଜସ୍ୱିନୀ, ଦେଖାଅ ନା କଣ କହୁଛ?
ତମେ ପାଗଳ ହେଇଗଲ ନା କଣ? ମୁଁ ନିଜେ ଭଣ୍ଡାର ଘର ଦେଖିନି, ପୁଣି ଦେଖେଇବି କେମିତି?
ମୁଁ ଜାଣିଛି ଗଛ ନାହିଁ ମାନେ ଛାଇ ନାହିଁ, ତଥାପି କିଛି ଗୋଟେ ଦେଖେଇ ଦିଅ। ଆରେ ଯାଦୁ ଶକ୍ତିରେ କିଛି ବି ଅସମ୍ଭବ ନୁହଁ, କିଛି ଗୋଟେ ଦେଖେଇ ଦିଅ।
ମୋର ତମମାନଙ୍କ ଉପରେ ସନ୍ଦେହ ହଉଛି। କଣ ଫୁସଫାସ ହଉଛ?
ଏ ନା ନା, ଆପଣ ଭଣ୍ଡାର ଘର ଦେଖିବେ ତ? ଇଏ ତେଜସ୍ୱିନୀ ମନ୍ତ୍ରଟା ଭୁଲି ଯାଇଛି, ମୁଁ ସେଇଥିପାଇଁ ଫୁସ ଫୁସ କରି ତା କାନରେ କହିଦଉଥିଲି।
ଆଚ୍ଛା ଠିକ ଅଛି, ଆଉ ଡେରି କରନି, ମତେ ସେ ଭଣ୍ଡାର ଘର ଦେଖାଅ ଏବେ ଏଇଠି। ଭଣ୍ଡାର, ପୁଣ୍ଡରା ରାଜ୍ୟର ରତ୍ନ ଭଣ୍ଡାର ଦେଖାଅ, ଦେଖାଅ ତେଜସ୍ୱିନୀ, ଦେଖାଅ।
ଇଏ ତେଜସ୍ୱିନୀ, ଆଉ ଡେରି କରନି, ଶୀଘ୍ର ଦେଖାଅ, ତା ନହେଲେ ଇଏ ମହାରାଣୀ ପୁରା ରାଗିଯିବେ।
ହେ ସ୍ୱର୍ଣ୍ଣ ରାଜ୍ୟର ମହାରାଣୀଙ୍କ ଯାଦୁ ଆଲୋକ, ତମେମାନେ ଯଦି ସତରେ ସତ୍ୟ, ତାହେଲେ ମୋ ଯାଦୁ ଶକ୍ତି ସହିତ ମିଶି ମହାରାଣୀଙ୍କୁ ପୁଣ୍ଡରାର ଭଣ୍ଡାର ଘର ଦେଖେଇ ଦିଅ। ଓଁ ପୁଣ୍ଡରା ଭଣ୍ଡାର ଦୁଷ୍ୟତ, ଓଁ ପୁଣ୍ଡରା ଭଣ୍ଡାର ଦୁଷ୍ୟତ, ଓଁ ପୁଣ୍ଡରା ଭଣ୍ଡାର ଦୁଷ୍ୟତ,